ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିକା ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ, ମଜାଦାର, ପୁରା ଲେଗଲା ଚିଙ୍ଗଚାଙ୍ଗ ପୁଙ୍ଗ ହବ। ତ କାହିଁକି ନା ଆଜି ଅଭିଷେକ ଭାଇର ଜନ୍ମଦିନ, ଟିକେ ସେଲିବ୍ରେସନ୍ ପାଇଁ ଟିକେ ବହୁତ ଧୁମଧାଡ଼ାକା ପ୍ରିପାରେସନ୍ ଚାଲିଛି। ତ ଆମ ସହିତ ସେଠି ପିଲା ଆମର ଅଛନ୍ତି ସବୁ, ଆଉ ପିଲା ଆଗା ଯାଇଛନ୍ ଗୋଟେ ଗୋଟେ କାମରେ। ତ କାମରେ ସବୁ ଯାଇକିରି ଏଠି ଟେଣ୍ଟ ଫେଣ୍ଟ ହାଲକା ହାଲକି ବାଉଁଶ ମାଉଁସ ଖେଞ୍ଚା ଚାଲିଛି। ବାଉଁଶ ମାଉଁସ ଖେଞ୍ଚା ସହିତ ଆମେ ବି ବହୁତ କିଛି ଖେଞ୍ଚା ଖୁଞ୍ଚି କାମ କରିଦେଇଛୁ। ତାପରେ ଏନା ସିନ୍ ରହିଲା ଯେ ଆମେ ଏନା ବାଉଁଶ କରିସାରିଲା ପରେ ଟେଣ୍ଟ ଫେଣ୍ଟ ଗାଡ଼ା ହେବ। ତ ଟେଣ୍ଟ ଫେଣ୍ଟ ଗାଡ଼ା ହେଇସାରିଲା ପରେ ଆଉ କିଛି ଆମେ ଜଳଖିଆ ଫଳଖିଆ ଖାଇନି, କିଛି ବ୍ରସ୍ ଫ୍ରସ୍ କରିଛେ। ଆମେ 6ଟା ବେଳ ଚାହିଁଛନ୍ତି। ତ 6ଟା ବେଳ ଆସିଲା ହେଲା ବି ହେଲେ ବି ହାଲକା ହାଲକି କାମ ସରି ଦେଇଛେ। ତ ଆହୁରି ବହୁତ କିଛି କାମ ରହିଛି ପେଣ୍ଡିଂ, ବହୁତ କିଛି କାମ ରହିଛି। ତ ଧୀରେ ଧୀରେ କରି କେମିତି କିସ ଯାଉଛି ଭିଡ଼ିଓଟା ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଆଉ କି କି ହେଉଛି କି କି ନାହିଁ ସେଟା ଆପଣ ଲାଷ୍ଟ ଯାଏ ଜଣା ପଡ଼ିଯିବ। ତ ଏକାଥରେ ରାତି ସବୁ ଡାଇରେକ୍ଟ ଭିଡ଼ିଓଟା ହେବ। ତ ଭିଡ଼ିଓଟା ରୁହନ୍ତୁ, ଆଉ ଏଇଟା ହେଇସାରୁ ଦେନ୍ ଅଫଲାଇନ୍। ମୁଁ ପିଚକାରୀଟା ମାରିଲି, ସେ ପିଚକାରୀଟା ରହିଲାନି ହେଲା। ତ ହ୍ୟାଲୋ ଗାଇସ୍, ଏନା ଆମେ ପହଞ୍ଚି ଯାଇଛେ ଆଉ ଥରେ। ଇଏ ଆମେ ଘରକୁ ଯାଇକିରି ଗାଧେଇ ପିଧେଇକିରି ପୁରା ଏନ୍ଜୟ ତରିକାରେ ଆସିକିରି ଆମେ ପହଞ୍ଚି ଯାଇଛେ। ଆଉ ଦିନର ସାରା ଆମ କାମରେ ଏତେ ବିଜି ହେଇଗଲା ପରେ ବି ତ ହେଲେ ଆମେ ପହଞ୍ଚି ଯାଇଛେ ଆଉ ଥରେ। ତ ବହୁତ ଗରମ ଲାଗୁଛି, ବର୍ଷାଟା ବି ଅଟୋମେଟିକ୍ ଉଠେଇଛି। ଯଦି ବର୍ଷା ହୁଏ ତ କଣ୍ଡିସନ୍ ବି ଆମର ଖରାପ କରିଦେଇପାରେ। ତ ଯେ ହେଲେ ବି ଆମେ ଆଉ ଥରେ ପୁଣି ପହଞ୍ଚି ଯାଇଛେ ଗାଧେଇ ସୁଧେଇକି ଖାଇ ଖୁଆ ସାରିକି। ଦେନ୍ ଆମର ଏଠି ଟେଣ୍ଟ ଏଠି ପୁରା ରେଡ଼ି ହେଇସାରିଛି, ପିଲାମାନେ ବି ଅଧା ଅଧି ସମସ୍ତେ ପହଞ୍ଚି ଗଲେଣି। ତ ଏଠି ଆମର ଅଛି ଏଠି ଅଛି ଆମର ଆୟୁଷ, ଏଠି ଆୟୁଷ ଅଛି ଆମର, ତା ସହିତ ଅଛି ଆମର ସନ୍ତୋଷ ଭାଇ।
ତୁ ଭାଇ, ମୋର ଭାଇ।
ସନ୍ତୋଷ ଭାଇ ଭାବୁଛନ୍ ଆମେ କିଏ ଭାଇ। ସନ୍ତୋଷ ଭାଇ, ତୁମେ ଏମିତି ଭାବନି ଭାଇ, ମୁଁ ତୁମ ପାଇଁ ଟେନସନ୍ ନେଉନି ଭାଇ। ନା ନା ଭାଇ, କିଛି କହିବନି ତ?
ନା, ମୁଁ ଆସିଛି, ଆସିଲେ କହିବି।
ହଉ ଭାଇ। ତ ସେମାନେ ଗଲେ କିଛି ଗୋଟେ ଆଣତେ, ତ ଆଣତେ ଯାଇଛନ୍ ମାନେ କିଛି ଦିନ ଗୋଟେ କାରନାମା କିଛି ହବାର ଅଛି। ତ ଆଉ ସେଇ ଭିତରେ ସବୁ କିଛି ମାନେ ସେଲିବ୍ରେସନ୍ କରିବା ପାଇଁ ମାନେ ସବୁ କିଛି ଅର୍ଗାନାଇଜେସନ୍ ଚାଲିଛି। ତ ମୁଁ ଭିତରକୁ ଯାଇପାରିବିନି, କାହିଁକିନା ଲାଇଟିଂ ନାଇଁନି, ଏଠି ଅନ୍ଧାରରେ ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଲାଷ୍ଟ ଯାଏଁ ରୁହନ୍ତୁ। ତ ଗାଇସ୍, ଆମେ ଯାଉଛେ କିଆତେ ଚିୟାର, ତ ନା ଯାଉଛେ ଆମେ ଚିୟାର ଆନତେ ତ ସନ୍ତୋଷ ଭାଇ ସହିତ। ଆଉ ବାଟରେ ପୁରା ସନ୍ତୋଷ ଭାଇ ପୁରା ମାହୋଲ କରିବାରେ ଟ୍ରେଡ୍ରେ ଅଛନ୍ତି। ସାମ୍ନାକୁ ଦେଖ ଭାଇ, ନହେଲେ ପୁରା ଆମେ ମାହୋଲ ନେଇଯିବା। ତ ଦେନ୍ ନା ଯାଉଛେ ଆମେ ଚିୟାର ଆନତେ। ତ ସମସ୍ତେ ଭାବୁଛନ୍ତି ସ୍କୁଟିରେ ଆମେ 20ଟା ଚେୟାର କେମିତି ଆଣବା। ତ ଯେମିତି ଆଡଜଷ୍ଟ କରି ନେଇବା ହେଲା, ଆଡଜଷ୍ଟ କରିକି ନେଇବା। ଆଉ ଆମର ତ ଅଛନ୍ତି ଏଠି ଦୁଇଟା ହେଙ୍ଗୁଳୁ ବୟସ, ଦୁଇଟା ହେଙ୍ଗୁଳୁ ବୟସ ଅଛନ୍ତି। ଆମେ ଏବେ ଚେୟାର କେମିତି ଆଣବା?
ଏଟାରେ ଟେକିକି ଭାଇ।
ତ ସେ ସାଇଡ଼ରେ ଟେକିକି ଆଣିବ। ମୁଁ ଭାଇ ୱେଲ୍ ଡନ୍ ରହିଲି ଭାଇ। ତ ଚାଲନ୍ତୁ ଏଠି ଚେୟାର ଆଣବା, ସେଠୁ ଡାଇରେକ୍ଟ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲେ। ହଉ, ଏନା ଆମେ ପହଞ୍ଚି ଯାଇଛେ କି ଆନତେ, ଚେୟାର ଆନତେ। ତ ଏଠି ଅଛି ସନ୍ତୋଷ ଭାଇ, ଏଠି ଅଛି ଆୟୁଷ।
ଭାଇ, ଆମ କାର ଗାଡ଼ି ଦୁଇଟା ପାର୍କିଂ ଅଛି।
ଏଠି ଦେଖିପାରୁଥିବେ ଆମର କାର ଗା ଅଛି, ଏଇ କାର ଗାରେ ଚେୟାର ଗା ନେଇକି ଯିବା ସବୁ ଗା। ଆଉ ସନ୍ତୋଷ ଭାଇ, 5 ଟଙ୍କିଆ ଗୁଟକାଟା ଚିବେଇ ଦେଲ ଏ?
ନା, ମୁଁ ରଜନୀଗନ୍ଧା ଖାଇଲି।
ରଜନୀଗନ୍ଧାଟା ଖାଇଛ ନା, 20 ଟଙ୍କା ବାଲାଟା? ଓହୋ, ହଉ ଚାଲ ଭାଇ, ଭିତରୁ ଆଣ ଯାଉ ଭାଇ, ଆଣ ଯାଉ, ଚେୟାର ମିୟାର ଆଣ ଯାଉ। ମୁଁ ଯେ ଅଛି ବ୍ଲଗଟା ମାରୁଛି, ମୁଁ ବ୍ଲଗଟା ମାରୁଛି, ତୁମେ ଚେୟାର ମିୟାର ଆଣ ଯାଉ। ଭାଇ ଦେଖୁଥିବେ, ଭାଇମାନେ କଷ୍ଟ କରିକି ଚେୟାର ଫେୟାର ବାହାରୁଛନ୍। ଯାଉ ଚେୟାର ମିୟାର।
ବଣ୍ଟି, ଚେୟାରଟା ଧର ବଣ୍ଟି।
ହେଁ?
ଚେୟାର ଧର।
ଚେୟାର ଧରବା ଭାଇ, ତୁମେ ଚେୟାର ଆଣି ସାରିଲ ଯେ ଏତେ କଷ୍ଟରେ ଆଣିଛ ଚେୟାର, କେତେ ଭାରି ଅଛି ଭାଇ?
ଭାଇ, ବହୁତ ଭାରି।
ଭିତରେ ଅନ୍ଧାର ଅଛି, ଭିତରେ ଅନ୍ଧାର ଫନ୍ଧାର ଅଛି ନା କିଛି?
ବହୁତ ଅନ୍ଧାର କୁହନି।
ଆଉ କିଛି କୁହ ଭାଇ, ଟିକେ କୁହ।
ସେ ବୁଢ଼ୀ ଯେ ଗାଳି ଦଉଛି ନା।
ହଁ ଭାଇ।
କହୁଛି ଆମ ଫ୍ୟାନଟା ଖରାପ କରିଦଉଛୁ, ଇଏ କରୁଛୁ।
ତାହେଲେ ଫାଇନାଲି ସନ୍ତୋଷ ଭାଇ, ତୁମେ ଲୋକ ଘରକୁ ଆସିକି ଲୋକର ଫ୍ୟାନ୍ ବି ସବୁ ଖରାପ କରିଦଉଛ ତାହେଲେ।
ଏତିକି ଚେୟାର ଆଣିଛନ୍ତି।
ଆଉ ଏ ପିଲାକା ଆଣୁଛନ୍ତି, ଦେଖିପାରୁଥିବେ, ବାଦ ବାକି ପିଲାକା ଆସୁଛନ୍ତି। ତ ହଉ, ଆମେ ଚେୟାର ଡାଇରେକ୍ଟ ସେଠି ପହଞ୍ଚେଇ ଦେବା, ସେ ବ୍ଲଗଟା ସେଇଠି ଷ୍ଟାର୍ଟ କରିବା। ଓକେ, ଚଲୋ। ତ ଆଜ୍ଞା ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଶଙ୍କର ଭାଇ ଆଉ ସନ୍ତୋଷ ଭାଇ। ଆଉ ଶଙ୍କର ଭାଇ କିଛି କହିବା ପାଇଁ ଚାହୁଁଛନ୍ତି ଭାଇର ଜନ୍ମଦିନରେ?
ଆଜି ଏଡ଼ିର ଜନ୍ମଦିନ, ମୁଁ ବହୁତ ଖୁସି।
ଆଜ୍ଞା।
ଆଉ ଦୁଃଖ ଏଇପାଇଁ ବଣ୍ଟି ଦି ଆଜି ମୋତେ ଖର୍ଚ୍ଚ ହଉଛ ମୋର ବୁଝିଲାନି କିଛି।
ଏ ଭାଇ, ଓ ଭାଇ ପୁରା ଆକ୍ସେପ୍ଟ କରିଛନ୍ତି ଯେ ବଣ୍ଟି ଆଜି ପୁରା ନାଲେ ଲାଲ କରିବ, ବାକି ବଣ୍ଟି ଫାର୍ଚା ନିଜେ ହେଇସାରିଛି।
ନିଜେ। ତାପରେ ମୁଁ ଅଛି।
ହଉ, ଆଜି ପୁରା ସନ୍ତୋଷ ଭାଇ, ଭାଇ ମୋର ବୁଝିବ ଭାଇ ଟିକେ କଥାଟା ଭାଇ।
ତୁମେ କି ଖାଇବ?
ଭାଇ ମୋର ଜୟ ରେଡବୁଲ୍, ରେଡବୁଲ୍ ଭାଇ। ହଉ, ରାତିରେ ସିନ୍ଟା ରହିବ। ହଉ, ଇଏ ବି ଖାଇବ, ତୁ ବି ଖାଇବୁ? ଆଚ୍ଛା, ତାହେଲେ ତମେ ଆଜି ରଙ୍ଗୀନ ଭାବେ ସମସ୍ତେ। ଆଚ୍ଛା ହଉ। ତ ଶଙ୍କର ଭାଇ ବି ଫୋନରେ ବିଜି। ତ ଆମର ଏଠି ଅଛନ୍ ଗୋଟେ ଗୋଟେ ପିଲାକା, ଦେଖିପାରୁଥିବେ ଆମ ସହିତ ଏଠି ଅଛନ୍ ହେଲା। ଆମର ଏଠି ସାଙ୍ଗରେ ଅଛନ୍ତି ଏଇଟା ପେଙ୍ଗୁଇନ୍, ଆର ଫେସ୍ଟା ଯେମିତି ପେଙ୍ଗୁଇନ୍, ତାର ଫେସ୍ଟା ବି ସେମିତି ପେଙ୍ଗୁଇନ୍। ତ ଏଠି ଆମର ଅଛନ୍ତି ପିଡ଼ି ଭାଇ। ପିଡ଼ି ଭାଇ, ମେଳାରେ ଦେଖା ହେଇଥିଲା, ବହୁତ ଦିନ ପରେ ଦେଖା ହେଲା ଭାଇ।
ଭାଇ ନମସ୍କାର, ଭାଇକୁ ସବସ୍କ୍ରାଇବ କର।
ଆଚ୍ଛା, ତାପରେ ଆଉ?
ଆଉ କି କହିବା, ଭାବିକି ଟିକେ।
ହଉ।
ଜୟ ଶ୍ରୀକୃଷ୍ଣ। ସେୟାର।
ସବୁ କିଛି କରିଦିଅ।
ଆଉ ତମ ଭାଇ?
ଆଉଥରେ, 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 ଆଉଥରେ।
ହଉ ଭାଇ, ବହୁତ ଦିନ ପରେ ଭାଇ।
ୟୋ ଗାଇସ୍, ହ୍ୟାଲୋ ସମାଜ, ବେଲଟା ବଜେଇବନି କି ହେଲା?
ହଁ।
ସବୁ ସବସ୍କ୍ରାଇବ କର, ସବସ୍କ୍ରାଇବ ପରେ ଯେ ଘଣ୍ଟିଟା ଆଇବ ସେଇଟାକୁ ବଜେଇବ।
ହଉ।
ଆଉ ଭାଇ ମାନେ ଧ୍ୟାନ ଦେଇକି ଭଲସେ ରୁହ।
ଧ୍ୟାନ ଦେଇକି ଭଲସେ ରୁହ।
ଆଉ ଭାଇ ମାନେ ଅଭିଷେକ ଭାଇ ବାର୍ଥଡେ କୁ ଟିକେ ସେଲିବ୍ରେଟ କରିବ।
ଆଚ୍ଛା।
ଆମ ଭାଇକୁ ଭଲସେ ସପୋର୍ଟ କରିବ, ହାର୍ଟ ସପୋର୍ଟ କରିବ ପୁରା।
ଆଉ ଶୁଣ ଶୁଣ, ପିଡି ସ୍ମାର୍ଟ ବୟ କୁ ଫଲୋ କର ଇନଷ୍ଟାଗ୍ରାମ ଯାଇକି।
ହଉ ଭାଇ, ଧନ୍ୟବାଦ ଭାଇ। ହଁ, ନିଶ୍ଚୟ, ଫଲୋଟା ସିଓର ବାଜିବ। ଏଇନା ସନ୍ଧ୍ୟା ହବାକୁ ଯାଉଛି, ତ ଆମର ବି ବେଚେନିର ଘଡ଼ି ବି ନିକଟ ଆସିଯାଉଛି। ତ ଏନା ଆମ ଦେଖିପାରୁଥିବେ, ଏଇଟା ପ୍ୟାଣ୍ଡେଲଟା ପୁରା ଅଟୋମେଟିକ୍ ଅଛି। ଆଉ ଯେ ସେ ଦେଖିପାରୁଥିବେ ଏଇଟା ଆଉ ଟିକେ ପୁରା ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଯିବ, ତ କିଛି ଲାଇଟିଂ ଅଛି।
ଦେଖାଅ, ଆଉ ଗୋଟେ ଷ୍ଟାଇଲ କରିଦେ, ଦେଖାଅ।
ହଉ।
ଦେଖାଅ, ଏଠି ଦେଖାଅ।
ହଉ, ଏ କିଛି ଗୋଟେ style.
Yo guys, yo man, yo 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 yo, Honey Singh, yo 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 brother, yo yo man, yo man, yo man, yo.
ହଁ। ଏ ଏ ଏ ଏ ଏ। ତ ଦେଖିପାରୁଥିବେ, ତାକୁ ବିରାଟ ପାଗଲା ଭୂତ ଲାଗିଛି ହେଲା, ପିଢ଼ିକୁ ପୁରା ପାଗଲା ଭୂତ ଲାଗିଛି। ସେ ପୁରା ଛଟକି ଛଟକି ପୁରା ଇଏ ହଉଛି, ହେଲେ ବି ଦେଖିପାରୁଥିବେ।
Hello brother, hello guys. So much, you are my public, you are so much.
ଏଇ ତ ଏନା ଆଉ ଟିକେ ପରେ ଫାଇନାଲି ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇସାରିଲା ପରେ ଆମେ ଲାଇଟ୍ଟା ଲଗେଇବା। ଲାଇଟ୍ଟା ଲଗେଇ ସାରିଲା ପରେ ଆଉ କିଛି କ୍ୱାଲିଟି ଜିନିଷ ଦେଖେଇବ। ଦେଖେଇ ସାରିଲା ପରେ ଦେନ୍ ଆମ ସେଲିବ୍ରେସନ ଆରମ୍ଭ ହେବ। ଭିଡ଼ିଓଟା କଣ୍ଟିନ୍ୟୁ ଆସୁଛି।
ଏ କିଆ ଦେଖେଇବୁ?
ଏଟା ହେଲା କାଲୁରାମ ମୁହାଁ ପୁରା ପିଚକୁ।
କିଆ ଦେଖେଇବୁ?
ହେଁ, ତୋର ଯୋଉ ଛୁଚୁନ୍ଦରା ଭଳିଆ ମୁହଁ ଆମକୁ।
କିଆ ଦେଖେଇବୁ?
ତ ଫାଇନାଲି ଏନା ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇସାରିଲା ପରେ ଦେନ୍ ହେଇବ। ହଉ, ତ ସିଆଡ଼େ ବି ଡାକୁଛନ୍ତି, ସାଙ୍ଗ ସହିତ ବି ଟିକେ ଇଣ୍ଟ୍ରୋଡକ୍ସନ୍ କରେଇଦେବା। ତ ଏଠି ଅଛନ୍ତି ଆମ ସିତୁ ଭାଇ ହେଲା।
ବିగ్ ଫ୍ୟାନ୍ ମୁଁ ୟାଙ୍କର।
ତ ସିତୁ ଭାଇ ଆଉ ସିତୁ ଭାଇର ବି ବଢ଼ିଆ ହାର୍ଡ ହାର୍ଡ କଣ୍ଟେଣ୍ଟ ବନାନ୍ତି, ତାଙ୍କ ଯାଇକି ଦେଖିଦେବେ।
କିଛି କହିବେ ଶୀତ ଭାଇ? କିଛି କହିବେ ଶୀତ ଭାଇ? କିଛି କହିବେ?
ହଉ ଭାଇ, ସିତୁ ଭାଇ କିଛି କୁହନ୍ତୁ ଭାଇ।
ମୋ ଭାଇର ବାର୍ଥଡେ ଅଛି, ସମସ୍ତେ ଆସିଛନ୍ତି, ସେଇ ପାଇଁ ଆମେ ବହୁତ ବ୍ୟସ୍ତ ବି ଅଛେ।
ଆଜ୍ଞା।
ହଁ, ବ୍ୟସ୍ତ।
ଆଉ ଖୁସି ବି ଅଛେ।
ଖୁସି ବି ଅଛି।
ଖୁସି ବି ଅଛେ।
ଆଉ ଏକ୍ସାଇଟେଡ ବି ଆଉ ଏକ୍ସାଇଟେଡ ନାହିଁ, ତୁମେ କହିଲେ ମୁଁ ଶୁଣି ଶୁଣି କହିବି କି? ମତେ କହିତେ ଦିଅ। ସବୁବେଳେ ଗୋଟେ ଭାଣ୍ଡାମି। ସିଧା କଥା କହୁଛେ, ଆମେ ଭାଇର ବାର୍ଥଡେ ଆସି ପହଞ୍ଚି ଯାଇଛେ।
ହଁ, ଆଚ୍ଛା।
ତା ସାଙ୍ଗରେ ବହୁତ ପରିଶ୍ରମ ସହିତ ଆମେ ଖଟିଛେ ସମସ୍ତେ ମିଶିକି ଭାଇର ବାର୍ଥଡେ ସେଲିବ୍ରେଟ କରିବା ପାଇଁ।
ହୁଁ।
ବହୁତ ଏକ୍ସାଇଟେଡ। ତୁମ କହିବା
ଭାଇ, ତୁମେ ସଦାବେଳେ ଔରାଇତା ପଛରେ ରହିଲ।
ଆଉ ତୁମ ଡ୍ରେସ୍ ଘଇତାଟା ତୁ କରିଦେବୁ ହେଲା।
ତ ଫାଇନାଲି ଆମ ସହିତ ଏଠି ଫନି କରିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ଆମ ଗ୍ରୁପରେ ପୁରା ଏନ୍ଜୟମେଣ୍ଟ ସହିତ ପୁରା ମସ୍ତ ବୱାଲ ହୁଏ। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଯାଇ ଅଛି ଆଉ ମୁଁ ଆଉ। ସୋ ଫାଇନାଲି ଗାଇସ୍, ଆପଣ ଦେଖିପାରୁଥିବେ ରାହୁଲ। ତ ଏଠି ରାହୁଲ ଆସିଯାଇଛି।
Hello guys,
hello guys, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ବଢିଆ ଅଛି। ଆଜି ଆମ
ଆଚ୍ଛା ରାହୁଲ, ଏତେ ଲେଟ୍ କେମିତି ହେଲା?
ଲେଟ୍ ହେଇଗଲା। ଆମ ଶ୍ୟାମଙ୍କ ତାଙ୍କ ମା ବାପା ଘରେ ଥିଲେ, ତାଙ୍କ ଘରେ ଆମେ ଥିଲେ, ବୁଲୁଥିଲେ ଟିକେ ଆଡ଼େ ସିଆଡ଼େ ଘୁରାଘୁରି କରୁଥିଲେ ଟିକେ।
ଆଚ୍ଛା।
ଯାଇଥିଲେ ବହୁତ ଦୂର ଦୂର ଜାଗା ଗଲେ ଟିକେ ଆଜି,
ଆଚ୍ଛା, ସେଇଥିପାଇଁ ଟିକେ ଲେଟ୍ ଗଲା।
ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ହଉ।
ଆପଣ ମାନେ ଜାଣିଛନ୍ତି ଇଏ କିଏ? ଇଏ ହେଲା ମୋ କ୍ରସ୍।
ହଁ, ଆଚ୍ଛା।
ଆମ କ୍ରସ୍ କୁ ଟିକେ ଲାଇକ୍ ଫାଇକ୍ କରିବେ,
ଏ ମୋ ଡାର୍ଲିଂ,
ଏଇଟା ମୋ ଡାର୍ଲିଂ, ଆଉ ମୋର ତିନିଟା ଡାର୍ଲିଂ ଅଛି, ତିନିଟା କରନ୍ତୁ ଗାଇସ୍।
ସବସ୍କ୍ରାଇବ କରିବେ। ଆମ ଡାର୍ଲିଂ, ଆମର କେତେ ଡାର୍ଲିଂ ଜାଣିନ?
ଆଚ୍ଛା, ବି ଯାଉ, ମୁଁ ଜଣକୁ ଭୁଲି ପାରିବିନି।
ଆମ ଲଭର ତିନିଟା ଲଭର ଆମେ ଗାଇସ୍।
ତ ମୁଁ ଭାଇ ମୋତେ ବହୁତ ଇଏ ଲାଗୁଛି। ତ ଆମ ସହିତ ସାମ୍ନାରେ ଜଣେ ଅଛନ୍ତି ଭାଇ, ମୋ ଆଉ କି କହିବି, ଶ୍ୟାମ ଭାଇ।
ଜୟ ଜଗନ୍ନାଥ।
ଆଉ ଶ୍ୟାମ ଭାଇ, କେମିତି ଅଛ ଭାଇ?
ବହୁତ ଭଲ ଅଛି।
ବହୁତ ଦିନ ପରେ ଦେଖା ହେଲା ତୁମ ସହିତ, ଆଉ ସାକ୍ଷାତ ବି ହଉନି ଭାଇ।
ତୁମେ ଭୁଲି ଭୁଲା, ତୁମେ ତ ଭୁଲି ଭୁଲା ଯାଉଛ ଆଉ।
ତୁମ କଥା ବହୁତ ମନେ ପଡୁଛି ଭାଇ। ମୁଁ କେଠି ଭୁଲିଛି? ତୁମେ ଭୁଲି ଯାଉଛ, କଲ୍ ମାନେ ଉଠଉନ।
ପିଠି ଭାଇ କିଏ ବୁଲୁଛ? ନିଏ ବୁଲୁଛ ନା ମୁଁ ବୁଲୁଛି? ଇଏ ବୁଲି।
ତୁମେ କଲ୍ ମାନେ ଉଠେଇବନି ନା।
କଲେଜ ଯାଉଛ ନା ନଲେଜ ହବ।
ଥରେ ବି କଲ୍ କରିଛ ତୁମେ?
ମୁଁ କଲେଜ ଗଲାବେଳେ ଫୋନ୍ ମାରିବି, ଆସିବ?
ହଁ, ତକତପୁର ତ ଅଟୋନମାସ ଏଇଟା ମାତ୍ର ଏଇ।
ହେଁ। ହଁ, ଆସିପାରିବ କି?
ହଁ ହଁ
ହେଁ, ହଉ, ମୁଁ କାଲି ଫୋନ୍ ମାରିବି, ଆସିବ।
ହଁ।
ଦେଖ ସନ୍ତୋଷ ଭାଇ, ତୁମର ଆଜି ରାତିରେ ଯଦି ନହେଲା ନା, ତୁମର ପୁରା କାଟାପା କାଟାପା କୁଚୁସ୍ଟା।
ନା କିଛି। ଏଇଟା ଫେର କି ଜିନିଷଟା?
ତୁମେ ଭାଇ ପରେ ବୁଝେଇଦେବି କେତେବେଳେ ହେଲା।
ଇଏ ଭାଇ।
ହଉ, ତ ଲାଇଟିଂ ସର୍ଟେଜ ହେଉଛି, ତ ମୁଁ ଡାଇରେକ୍ଟ ଲାଇଟିଂ ଆସୁ, ତାପରେ ଯାଇ ବ୍ଲଗ୍ ଷ୍ଟାର୍ଟ କର। ଓକେ, ଡେକୋରେସନ୍ କାମ ଚାଲିଛି, ହାଲକା ହାଲକି ମଜାଦାର ରକମ ଚାଲିଛି। ଆମ ସହିତ ଅଛନ୍ତି ସିଲକାଟା ମିଲୁ, ତା ସହିତ ପୂଜାଲିନ ଆଉ ବିଶୁ। ବିଶୁ ପୁରା ଚୁସି ଚୁସିକି ବେଲୁନା ଫୁଲଉଛି, ମିଲୁ ପୁରା ହୁଲି ହୁଲି କରି ବେଲୁନା ଫୁଲଉଛି। ମିଲୁ ରାଖିଆ ଦେଖିବ ତ ପୁରା ଚିରଗୁଣିଟା ଭଳିଆ ଦେଖାଉଛି, ସେ କିଛି ଅଲଗା ମ୍ୟାଟର ରହିଛି। ତେରେ ବାତ ସମଝ ନେଇ ଆଇ। ତାର ଚାହାଣୀଟା ଟିକେ ଅଲଗା ରକମ ଦଉଛି, ସେ କିଛି ପୁରା ରୋମାଣ୍ଟିକ୍ ଫିଲ୍ କରିବା ଭଳିଆ ହେଉଛି। ତ ଯାହା ବି ହଉ, ଦେଖିପାରୁଥିବେ ଆମ ଡେକୋରେସନଟା ପୁରା ଏମିତି ହେଇଛି। ତ ବହୁତ କିଛି ଏତେ କଷ୍ଟର ମେହନତ ପରେ ଯାହା ହଉ ଏତେ କିଛି ହେଇଛି। ତ ଆପଣମାନଙ୍କର ଟିକେ ଭଲ ପାଇବା ଦେନେ ଜିନିଷଟା ଆହୁରି ଟିକେ ଭଲ ହେବ। ତ ଦେଖିପାରୁଥିବେ ଏଠି ବସିଛି ଗଗନ, ସେ କି ଗୀତ ମଜାଉଛି ପୁରା। ଗୀତଟା ବଜାଅ। ଏଇ ଗୀତଟା ଏନା ବଜେଇବୁନୁ, ମୁଁ ବ୍ଲଗ୍ଟା ସରିଲା ଇଏ କରୁନା, କପିରାଇଟ୍ ପଡ଼ିଯିବ ଭାଇ, ବୁଝିପାରିଲୁ? ତ ହାଲକା ହାଲକି ଆମ ଡିଜେ ଅଛି ସେଟଅପ୍ ସେଠି, ଆଉ ଏଠି ସବୁ ପିଲା ସେଠି ବସିଛନ୍, ଖଟି ମାରୁଛନ୍, ଯିଏ ଯାର ଗେମ୍ ଖେଳିବାରେ ବ୍ୟସ୍ତ, ଆଉ ତାଙ୍କୁ ଏନା ଡିଷ୍ଟର୍ବ କରବାନି। ତ ଆମେ ଏନା ମେନ୍ ଫୋକସ୍ କରିବା କେକ୍ ଉପରେ। ଏନା ଡାଇରେକ୍ଟ ଭିଡ଼ିଓଟା ଷ୍ଟାର୍ଟ ହେବ ଡାଇରେକ୍ଟ କେକ୍ ଓପନିଂ ବେଳେ, ତ କେକ୍ କଟିଂ ଓପନିଂ ବେଳେ, ସରି। ତ ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି, ତ ଏତେ କାମ କରି ପାଟି ବି ଥରଥଳି ଯାଉଛି। ତ ପେଙ୍ଗୁଇନ୍ ପୁରା ମଝିରେ ଦେଖୁଥିବେ, ପେଙ୍ଗୁଇନ୍ ସେ ପୁରା ଇଏ ଅଲଗା କାଟୁଛି। ବେଲୁନ୍ ମୁଁ ଫୁଲେଇ ପାରେନି ଭାଇ, ବେଲୁନ୍ ମୋତେ ଫାଟାଇ ତାକୁ ଫାଟାଇ ଦେବି। ଦେଖିପାରୁଥିବେ ଏଇଟା ଦୁଇଟା ହିରୋ ଆଉ ହିରୋଇନ୍ ଏଠି ବେଲୁନ୍ ଫେଲେଇବାରେ ବ୍ୟସ୍ତ।
ପୁଚୁକ ପୁଚୁକ ବେ, ଦିଟା ହିରୋ ଗୋଟେ ହିରୋଇନ ଅଛି ନା ମଝିରେ, ମାନେ ନା ସରି ସରି, କାଳିଆ ବଳିଆ ମଝିରେ ଅଛି ସୁଭଦ୍ରା। ଯାଉ ତ ଚାଲନ୍ତୁ ଡାଇରେକ୍ଟ ନା କି କେକ୍ କଟିଂ ସିନ୍ରେ ଆରମ୍ଭ ହବ। ଓକେ ଚାଲ।
ਮੈਂ ਤੈਨੂੰ, ਤੂੰ ਮੈਨੂੰ ਭੁੱਲੇ ਨਾ ਕਦੇ, ਮੈਂ ਨਾ ਭੁੱਲਾਂ ਤੈਨੂੰ।
ହ୍ୟାପି ବାର୍ଥଡେ ଭାଇ।
Hello, thank you.
ତ ଫାଇନାଲି ଅଭିଷେକ ଭାଇ ଆସିଯାଇଛନ୍। ହ୍ୟାପି ବାର୍ଥଡେ ଭାଇ। ଶଙ୍କର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Happy birthday to
ଦେଖନ୍ତୁ ଗାଇଜ, ତ ଆମର ଏତେ ଦିନକା କଷ୍ଟ ଆଜି ଆମକୁ ମିଳିଛି, ଯୋଉଟା ହଉଛି ୟୁଟ୍ୟୁବ ତରଫରୁ ଆସିଛି, ଆମେରିକାରୁ ଆସିଛି ଏଇ ପ୍ରାଇସଟା ଆମ ପାଇଁ। ତ ଏଇଟା ହଉଛି ସିଲଭର ପ୍ଲେ ବଟନ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମର 100K subscriber complete ହେଇଛି ୟୁଟ୍ୟୁବରେ, ତାର ଏଇଟା ପ୍ରାଇଜ ମିଳିଛି ଆମକୁ। ତ ଏହାର ଶ୍ରେୟ ଆମର ପୁରା ଗ୍ରୁପକୁ ଯାଉଛି, ଆମ ଟିମ୍ ସ୍ମାର୍ଟକୁ ଯାଉଛି, ଆମ ସ୍ମାର୍ଟ ଫ୍ୟାମିଲି, ଆମର ପରିବାରକୁ ଯାଉଛି। ତ ସେଥିପାଇଁ ମୁଁ ଆଜି ଚାହିଁଲି ଆମ ଗ୍ରୁପ ସାମ୍ନାରେ ଏଇଟାକୁ ଓପନିଂ କରିବା, ୟାର ଅନବକ୍ସିଂ କରିବା ଏବେ ଆପଣମାନଙ୍କ ସାମ୍ନାରେ ଆଉ ପୁରା ଗ୍ରୁପ ସାମ୍ନାରେ। ତାପରେ ଆପଣଙ୍କୁ ଦେଖାଉଛି କଣ କଣ ଅଛି ୟା ଭିତରେ। ଏଇଟା ଦେଖନ୍ତୁ, ୟୁଟ୍ୟୁବ ତରଫରୁ ଗୋଟେ ସାର୍ଟିଫିକେଟ ମିଳିଛି। ତ ଏଇଟା ୟୁଟ୍ୟୁବ ର ସିଇଓ ପଠେଇଛନ୍ତି ଆମେରିକାରୁ। ତ ତାଙ୍କର ସାଇନ୍ ଅଛି ଏଇଠି ଦେଖନ୍ତୁ, ନୀଲ ବୋଲି ନାମ ତାଙ୍କର କଣ ଅଛି, ସେ ପଠେଇଛନ୍ତି। ତ ଏଇଠି ଲେଖା ହେଇଛି, ତ ଏଠି ଲେଖା ହେଇଛି, ଯେତେବେଳେ ତୁମର ପ୍ରଥମ 100ଟା ସବସ୍କ୍ରାଇବର ହେଇଥିଲା, ତୁମେ ମନେ ରଖିଥିଲ କି ନା କିଛି ସେଲିବ୍ରେସନ କରିଥିଲ? କିଛି କରିନଥିଲେ। ତାପରେ ଯେତେବେଳେ ପ୍ରଥମ 1000ଟା ସବସ୍କ୍ରାଇବର ହେଇଥିଲା, ସେତେବେଳେ ଆମେ କିଛି ମନେ ରଖିଥିଲେ କି? କେବେ ହେଇଥିଲା ଆମେ ଭୁଲି ଯାଇଛେ। ତ ଏଇଠି 100K ଯେବେ ହେଲା, ତ ଏଇଟା ମନେ ରଖିବା ପାଇଁ ଆମକୁ ଗୋଟେ ସ୍ମୃତି ତରଫରୁ ଏଇ ପ୍ଲେ ବଟନଟିକୁ ଦେଇଛନ୍ତି। ତ ଏଇଟାକୁ ଦେଖିପାରୁଥିବେ ଆପଣମାନେ, ବହୁତ ଖୁସି ଲାଗୁଛି ଏଟାକୁ ହାତରେ ଧରିକି। ତ ଗ୍ରୁପ ପିଲା ସମସ୍ତେ ଆସ, ହାତରେ ଧର, ଟେକିବା ଏଇଟା, ଆସ। ଫଟୋ ବି ମାର ଟିକେ।
ମୋର ମୁହଁଟା ଢାକିଗଲା।
ଏ ଗୀତ।
ସରିଗଲା।
ଭାଇ, ମୁଣ୍ଡଟା ଉଠା ଉଠା।
King always king.
ମିଲୁ, ଗୋଟେ ଫଟୋ। ମିଲୁ, ଗୋଟେ ଫଟୋ ନା ଫାଷ୍ଟ।
ହେଇଗଲା ଫଟୋ।
A few moments later.
ଏଠି ଗଗନ ଖାଉଛି। ଗଗନ, ତରକାରୀ ମରକାରୀ କେମିତି କିସ ହେଇଛି?
ପୁରା ଓକେ।
ଓକେ ହେଇଛି ତ?
ଆଚ୍ଛା, ତୋର ରୋଲ ତୋତେ ଦେଇନାହାନ୍ତି?
ମତେ ଦେଇନାହାନ୍ତି ଭାଇ।
ଯାଇକି ଖାଇବୁ ନା ତୁ ଭାଇ, ଏ ବାଫେ ସିଷ୍ଟମ କିସ ଏଇଆ ସେମିତି। ତ ଦେଖିପାରୁଥିବେ ଏଠି ସବୁ କିଛି ବାଡ଼ା ବୁଡ଼ି ସିଷ୍ଟମ ଏଠି ଚାଲିଛି। ଆଉ ଏଠି ଜିରା ରାଇସ୍ ଫିରା ରାଇସ୍ ହେଇଛି, ଇଆଡ଼େ ଚିକେନ୍ ଫିକେନ୍ ଟିକେ ହେଇଛି। ତାପରେ ଏଠି ଅଡ଼ି ଅଛି। ହାଏ। ତାପରେ ଆମର ପିଲା ଏଠି ବି ଥାଳି ମାଳି ଧରିଲେନି, ତ ଇଏ କରିବା। ତ ସେଠି ଅଛନ୍ ଅଭିଷେକ ଭାଇ।
ଖାଇକି ଯାଉଛି।
ଏଠି ଗୋଟେ ଗୋଟେ ପିଲା ଅଛନ୍, ସବୁ ଖାଉଛନ୍, ଯିଏ ଯାହାର ଖାଉଛନ୍। ତ ଗାଇସ୍, ଏନା ଫାଇନାଲି ଟାଇମ୍ ହେଉଛି 11ଟା, 11ଟା ବାଜିଲାଣି, ରାତି ହେଇଗଲାଣି, ଏ ସବୁ କିଛି ବନ୍ଦ ହବ। ତ ଏନା ସବୁ ଆମର ଖାଇବା ପିଇବା ଟିମ୍ ଅଛି, ସମସ୍ତେ ଦେଖିପାରୁଥିବେ ଏଠି ଖାଉଛନ୍ ସମସ୍ତେ। ତ ମୁଁ ବି ଯାଉଛି ଖାଇବି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଧରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ଘଣ୍ଟାଟା ଟିମ୍ କରି ବଜେଇଦେବେ। ଆଉ ନେକ୍ସଟ ଭିଡ଼ିଓ ନେକ୍ସଟ ଟାଇମ୍ ଆଉ।